ଆଜି ଲଞ୍ଚ ପାଇଁ କ'ଣ କ'ଣ ଚାଲିଛି ଦେଖନ୍ତୁ। ଗ୍ରୀନ୍ ମଟର ବସିଛି। ଏଇଠି ଦେଖନ୍ତୁ, ରାଇସ୍ ପାଇଁ ସବୁ ପଡ଼ିଛି, ବିରିୟାନୀ ରାଇସ୍ ପାଇଁ। ଦେଖୁଥିବେ, ସବୁ ପ୍ରକାର ଗୁଣ୍ଡ ଗୁଣ୍ଡ। ସାନନାନୀ ଆଜି ବନାଉଛନ୍ତି ଭେଜ୍ ବିରିୟାନୀ। ଏଇଠି ରାଇସ୍ ଅଛି, ଏଇଠି ସବୁ ପ୍ରକାର ଭେଜିଟେବୁଲ୍ କଟା ହେଇକି ଅଛି, ଯେଉଁଟାକି ଦରକାର। ଆହୁରି ଗୋଟେ ଦୁଇଟା ଭେଜିଟେବୁଲ୍ ପଡ଼ିବ, ଏତେ ଯାଏଁ କଟା ହେଇନି, ଖାଲି ରାଇସ୍ଟା ବସିବ, ରାଇସ୍ଟା ଆଗେ ହେଇଯାଉ। ଏପଟେ ଗ୍ରୀନ୍ ମଟର ସିଝୁଛି, ଆମେ ଭାଜିକି ପକାଉନୁ, ସିଝେଇକି ପକାଉଛୁ। ଏଇଠି ଡାଲି ଅଛି, ଯେଉଁଟାକି ମୁଁ ଭିଜେଇକି ରଖିଛି, ମୁଁ ଡାଲି କରିବି। ଏଇ ସାଧା ହରଡ଼ ଡାଲି ହେବ। ଏଠି ପିଆଜ କଟା ହେଇକି ଅଛି, ଏଠି ଅଦା ରସୁଣ ପେଷ୍ଟ ହେଇକି ଅଛି, ଯେଉଁଟାକି ଆମେ ତିଆରି କଲାବେଳେ କରିବା। ଏଠି ଦେଖୁଥିବେ ନାନୀ ଅଛନ୍ତି। ନାନୀ, ଆଜି ଭେଜ୍ ବିରିୟାନୀ ଟେଷ୍ଟି ହେବ ନା ହେବନି? ବହୁତ ଟେଷ୍ଟ ନା? ସିଏ ତ କଲେ ମାନେ ତ ହେଲା। ଆଉ ସେ ପୁରା ପିଙ୍କି ପିଙ୍କି ପିନ୍ଧିଛନ୍ତି, ମୋର ଫେଭରେଟ୍ କଲର୍। ବଢ଼ିଆ ହେଇଛି ଶାଢ଼ୀଟା। ଶାଢ଼ୀଟା କିଏ ଦେଇଛି? କୁଲୁ ଦେଇଛି।
ଏଇଟା ସାବିତ୍ରୀ।
ହଁ, ସାବିତ୍ରୀ। କାଲି ସମସ୍ତେ ଦେଖିଥିବେ ନନା। ଆକ୍ଚୁଆଲି ନନା କାଲି ମିଛ କହିଛନ୍ତି। ଦେଖ ଜଣେ ସାବିତ୍ରୀ ପାଇଁ କେତେ ବଢ଼ିଆ ଶାଢ଼ୀ ଆଣିକି ଦେଇଛନ୍ତି ନନା। ନନା ଦେଇଛନ୍ତି ତ? ନା ନା, ସେମିତି କହିଲେ ହବ ନା। ନନା ଦିଅନ୍ତି ନା, କିନ୍ତୁ ସେ ଜତାନ୍ତିନି, ସେ ବିଲିଭ୍ କରନ୍ତିନି କହିବାରେ ନା।
ନା, କୋଉଥିରେ ବିଲିଭ କରନ୍ତି?
ହଁ, ସେ ଟିକେ ବହୁତ ଟେନସନରେ ରୁହନ୍ତି ତ, କଲ୍ ଫଲ୍ ଆସିଯାଏ ତ। ଦେଖିବ, ଗୋଟେ ଗ୍ରୀନ୍ ମଟର ଚାଲିଛି ଏପଟେ। ଆମେ ଯେଉଁ ମସ୍ତି କରୁଛେ। କେତେ ଦିନ ପରେ ଆମ ରୋଷେଇ ଘରେ ମୋ ନାନୀ ଅଛନ୍ତି। ଏଇଠି ଆମର ବିରିୟାନୀ ଦେଖିବା ଆଜି କେମିତି ହେବ। ଏଠି ତ ଷ୍ଟାର୍ଟ ପ୍ରୋସେସ୍ ଚାଲିଛି, ଏବେ ତ ପାଣି ଫୁଟୁଛି, ତାପରେ ମୁଁ ଦେଖିବି କ'ଣ କ'ଣ ଅଛି। ଏବେ ଦେଖୁଥିବେ, ଏବେ ଆମର ମସଲା ସବୁ ଭଜା ଚାଲିଛି, ମାନେ ଭାଜିକି ରଖିଥିଲେ ତାକୁ ସେଥିରେ ସବୁ ମସଲା ଦିଆଯାଇଛି, ବିରିୟାନୀ ମସଲା, ଅଦା ରସୁଣ ପେଷ୍ଟ, ଆଉ କେତେ ରକମ ସବୁ ମସଲା ଦେଇ ସବୁ ଗୁଣ୍ଡ ଦେଇକି ହେଉଛି। ତ ଚାଲିଛି ଦେଖିବା ପ୍ରୋସେସ୍। ଏପଟେ ଦେଖୁଥିବେ, ରାଇସ୍କୁ ଆମେ ପୁରା ଭଲ ଭାବରେ ଭିଜେଇକି ରଖିଛେ, ରାଇସ୍ ହେଇଯାଇଛି। ଏଠି 70% ରାଇସ୍ କୁକ୍ ହେଇଛି, ଆଉ 20% ସେ ହେବ ତା ସହିତ ଦେଲା ପରେ ଦମ୍। ଏଇଠି ଦେଖନ୍ତୁ, ଆମର କାଜୁ କିସମିସ୍ ଭଜା ହେଇକି ଅଛି, ଆଉ ମୋର ଡାଲି ସିଝି ଯାଇଛି। ତ ଏବେ ଛୁଙ୍କିବି ମୁଁ ଡାଲି। ସେପଟେ ସାନ ଘିଅ ପକାଉଛନ୍ତି, ଆଜି ପୁରା ଘିଅ ବାଲା ଆମର ହେବ। ଆହା ହା, କି ବାସ୍ନା! ନାନୀ କେତେ କଷ୍ଟ କରିକି ଗୋଳଉଛନ୍ତି ପୁରା। ଦେଖନ୍ତୁ, ଆମର ଭେଜ୍ ବିରିୟାନୀ ପାଖାପାଖି ରେଡ଼ି ଆସିଲାଣି, ସ୍ମେଲ୍ ବି ଆସିଲାଣି, ବନ୍ଦ ହେଇଯାଇଛି, ରାଇସ୍ ବି ହେଇଗଲାଣି, ଆଉ ମସଲା ବି ପୁରା ଭଲସେ ହେଇଯାଇଛି। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି, କଲର୍ ପୁରା ଚେଞ୍ଜ ହେଇଗଲା ନା। ଏପଟେ ଦେଖୁଥିବେ, ମୋର ଡାଲି ବସିଛି, ମୋର ଡାଲି ବି ହେଇଗଲାଣି। ଏଇଟା ଆଜି ବି ରସୁଣ ଛୁଙ୍କ ଦିଆ ଡାଲି କରାହେଇଛି, ରସୁଣ ଆଉ ପିଆଜ ଦେଇକି, ବାସ୍ କଞ୍ଚା ଲଙ୍କା ପକେଇଛି। ଏଇଟା ଗୋଟେ ହେଇଛି ଡାଲି, ସେପଟେ ହେଇଛି, ଆଉ ଖାଲି ବାସ୍ ସାଲାଡ଼ କରିବା, ରାଇତା କରିବା ତା ସହିତ, ଆଉ ହେବ ଆମର ପନିର ବଟର ମସଲା। ଗ୍ୟାସ୍ ପୁଣି ଅନ୍ ହେଇଗଲା। ଏବେ ବସି ବସି ଦେଖୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି। ସବୁ ପ୍ରକାର ଭେଜିଟେବୁଲ୍ ପଡ଼ିଛି, ଛୁଆମାନେ ଆରାମସେ ଖୁସିରେ ଖାଇପାରିବେ।
ଏଇଠିକି ଆସିବ।
ସେ ତା ଛୁଆର ବାହାଘର ମତେ କହିକି ସ୍ୱାମୀକି କହିକି ବାପା ସବୁ କାନ୍ଦ ସେ ପଳେଇବା, କୁଇନ୍ସ ପଳେଇ ଆସିବା।
ମୋ କଥା ତ ଖାଲି ଏକୁଟିଆ ଭୁଲିକି ଆସିବ।